ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଓ ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ଆନନ୍ଦିତ ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ମୋ ଅନ୍ତରର ଶ୍ରଦ୍ଧା, ଭକ୍ତି, ଭଲ ପାଇବା ଓ ଜୟଗୁରୁ ନିବେଦନ କରୁଛି। ସବୁଦିନ ପରି ଆଜି ଗୋଟିଏ ଏଇ ଶୁଭ ଦିନରେ ପୁଣି ଶ୍ରୀ ଶ୍ରୀ ଠାକୁରଙ୍କର ଆଉ ଗୋଟିଏ ନୂଆ ବିଷୟ ଆଲୋଚନା ରଖିବା। ପ୍ରକୃତରେ ପ୍ରତ୍ୟେକ ଦିନ ଏହିଭଳି ଶୁଭ ବିଭିନ୍ନର ଠାକୁରଙ୍କର କଥା ଆଲୋଚନା କରି ଆମମାନଙ୍କ ମନରେ ଅତ୍ୟନ୍ତ ଆନନ୍ଦଜାତ ହୋଇଥାଏ। ତେଣୁ ସେଇ ପରିପ୍ରେକ୍ଷୀରେ ଆଜି ଗୋଟିଏ ସୁନ୍ଦର କଥା ଜାଣିବା, ଆମ ଜୀବନର କଥା। ଆମେ ତ ସମସ୍ତେ ଚାହୁଁ ଜୀବନରେ ସୁଖ, ସମୃଦ୍ଧି, ଉନ୍ନତି, ହେଲେ ଆମେମାନେ ସେ ସବୁଗୁଡ଼ିକୁ କିପରି ପାଇବା ସେ ବାଟଟା ଆମମାନଙ୍କୁ ଜଣା ନାହିଁ। ଯଦି ସେଇ ବାଟଟା ଆମମାନଙ୍କ ପାଖରେ ଜଣାଥିବ ନା, ତାହେଲେ ଆମେମାନେ ନିଶ୍ଚିନ୍ତ ଭାବରେ ସେ ସବୁ ଗୁଡ଼ିକୁ ଆମେମାନେ ପାଇପାରିବା। ଆଜି ପ୍ରକୃତରେ ଜାଣିବା, ପ୍ରକୃତରେ ଆମେମାନେ ଯାହା ଚାହିଁବା ଆମେ ତାହା ପାଇବା, ଏଇଟା ନ୍ୟାଚୁରାଲ କଥା। ସେଇ ଯୋଗୁଁ ଗୋଟେ ଭାଗବତରେ କଥା ଅଛି, ଏମନ ଭାବୁଥାଏ ଯାହା କାଳେ ପ୍ରାପ୍ତ ହୁଏ ତାହା। ମାନେ କ'ଣ, ଏ ମନଟା ଯାହା ଚାହୁଁଥାଏ ନିଶ୍ଚିନ୍ତ ଭାବରେ କାଳ ମାନେ ସମୟରେ ନିଶ୍ଚିନ୍ତ ଭାବରେ ସେଇଟା ତୁମକୁ ଦିନେ ନା ଦିନେ ପ୍ରାପ୍ତ ହୁଏ। ଏଇଟା ଗୋଟେ ଭାଗବତରେ ଲେଖା ଅଛି। ସେଇଥିପାଇଁ ଆମେ ପ୍ରକୃତରେ ଆମେମାନେ ଚାହିଁବାଟା ବୋଧେ ଭୁଲ ହେଇଯାଏ, କାରଣ ଆମେମାନେ ତ ଯାହା ଚାହୁଁ ସେଇଟା ଆମେ ପାଉନା କାହିଁକି? ମାନେ ହୁଏତ ସେଇଠି ବାଟଟା ମାନେ କେଉଁଠି ଭୁଲ ରହିଗଲା। ମାନେ ଆମେ ଚାହୁଁଛୁ, ଧରାଯାଉ ଗୋଟେ ଉଦାହରଣ ଦେବା, ମୁଁ ଚାହୁଁଛି କଟକରୁ କିଛି ଫୁଲ ଆଣିବା ପାଇଁ, କିନ୍ତୁ ମୋ ପାଖରେ ଫୁଲଟା ଆସିକି ପହଞ୍ଚି ପାରୁନି। କାହିଁକି ପହଞ୍ଚି ପାରୁନି ନା, ମୋ ଘର ପାଖରୁ କଟକ ଆସିବାର ବାଟଟା କୌଣସି ଭାବରେ ଭୁଲ ରହିଯାଉଛି, ବା ଫୁଲଟା ତ ମୁଁ ସେଠି କିଣିଦେଇଛି, ମୁଁ ଏଠି ଚାହିଁଛି, କିନ୍ତୁ କାହିଁ ମୋ ପାଖରେ ପହଞ୍ଚି ପାରୁନି, ମଝିରେ କୌଣସି ଅବଷ୍ଟ୍ରାକଲ୍ ରହିଯାଉଛି, ଯାହାଫଳରେ କି ସେ ଫୁଲଟି ମୋ ପାଖରେ ପହଞ୍ଚି ପାରିଲାନି। ସେଇ ଟାଇପ୍ର ଆମ ଜୀବନକୁ ଦେଖିବା, ଆମେମାନେ ପ୍ରତ୍ୟେକ ଚାହୁଁଛେ ଆମେମାନେ ସବୁ ସୁଖରେ ରହିବା, ବହୁତ ସାରା ମଣିଷ ଜୀବନର ଯାହା ସବୁ ଉପଭୋଗ୍ୟ ବସ୍ତୁକୁ ଆମେ ଉପଭୋଗ କରିବା, ଆମେ ସେଇଟା ଚାହୁଁଛେ, କିନ୍ତୁ ଆମେ ପାଇପାରୁନେ କାହିଁକି? କାରଣ ଆମର ଟିକେ ଟିକେ ସାମାନ୍ୟ ଟିକେ ଟିକେ ଭୁଲ ଯୋଗୁଁ ଆମେମାନେ ସେସବୁରୁ ବହୁତ ଦୂରରେ ରହୁଛେ। ଯଦି ଚାହିଁବାଟା ଆମ କେବଳ ଆମ ମନ ଦ୍ୱାରା ହିଁ ସବୁ ପାଇବା। ଠାକୁର କହିଲେ ତୁ ମନକୁ ଆଗେ ଦେଖେ, ମନଟାକୁ ସଜାଡ଼ି ଦେଲେ ତାପରେ ଅଟୋମେଟିକ୍ ତୋ ପାଖରେ ସବୁ ଚାଲି ଆସିବ। ସେଇଟା ଗୋଟେ ମୁଁ ଏଇ ଜୀବନରେ ଠାକୁରଙ୍କର ପ୍ରତ୍ୟେକ ବାଣୀକୁ ମୋ ଜୀବନରେ ମୁଁ କଣ୍ଟାଏ କଣ୍ଟାଏ ପାଳିବାକୁ ଚେଷ୍ଟା କରେ। ଆଉ ଯେତିକି ଏଇ ଛୋଟ ଜୀବନ ଭିତରେ ଯେତିକି ଟିକେ ଟିକେ ମୁଁ ଅନୁଭବ କରିଛି, ମୁଁ ତା ଆପଣମାନଙ୍କ ପାଖରେ ରଖେ, କାରଣ ଆପଣମାନେ ମଧ୍ୟ ସେ ସବୁ ଗୁଡ଼ିକୁ ନିଜ ଜୀବନରେ ଆପଣାର କରି ନିଶ୍ଚିନ୍ତ ଭାବରେ ସେ ସବୁକୁ ଆପଣ ପାଇବେ। ଏଇଟା ଆପଣ ଦେଖିବେ, ଧରାଯାଉ ମୁଁ ଚାହୁଁଛି ମୁଁ ମେଟ୍ରିକରେ ଫାର୍ଷ୍ଟ କ୍ଲାସ୍ ପାଇବି, ତାହେଲେ ମୁଁ କ'ଣ କରିବାକୁ ପଡ଼ିବ? ମୋତେ ସେଇଭଳି ଭାବରେ ପଢ଼ିବାକୁ ପଡ଼ିବ। ସେଇଟା ଦୁଇଟା କଥା। ଯଦି ମୋ ପୂର୍ବଜନ୍ମରେ ମୁଁ ମାନେ ପୂର୍ବଜନ୍ମରେ ଏଇଟା ତ ସବୁ ପ୍ରାରବ୍ଧ ନା, ମାନେ ଆମର ଜୀବନକୁ ପ୍ରାରବ୍ଧ ଜନ୍ମର ବି କିଛି କର୍ମ ପ୍ରଭାବ ପକାଏ। ଯଦି ମୁଁ 100% ମୋ ଜୀବନରେ ମୁଁ ପାଠଟାକୁ ପଢ଼ିଥିବି, ମାନେ କୌଣସି ଭାବରେ ସମୟକୁ ମୁଁ ନଷ୍ଟ କରିନଥିବି, ଯାହା ମାନେ 10th କ୍ଲାସ୍ରେ ଫାର୍ଷ୍ଟ କ୍ଲାସ୍ ପାଇବା ପାଇଁ ଗୋଟେ ମାନେ ଯେତିକି ପାଠ ମୋ ପାଇଁ ଆବଶ୍ୟକ ବା ରିକ୍ୱାର, ମୁଁ ସେତିକି ପାଠ ପଢ଼ିଥିବି, ତାହେଲେ ମୁଁ ନିଶ୍ଚିନ୍ତ ଭାବରେ 10th କ୍ଲାସ୍ରେ ଫାର୍ଷ୍ଟ କ୍ଲାସ୍ ପାଇବି, ସେଥିରେ କୌଣସି ଦୁଇମତ ନାହିଁ। କିନ୍ତୁ ଜଣେ ଜଣଙ୍କ କ୍ଷେତ୍ରରେ ଦେଖାଯାଏ ସେମାନେ ସମୟକୁ ନଷ୍ଟ କରିନଥାନ୍ତି, ସବୁ ପ୍ରକାର ପାଠ ବି ସେମାନେ ପଢ଼ିଥାନ୍ତି, ବୁଝିଥାନ୍ତି, କିନ୍ତୁ ପରୀକ୍ଷା ସମୟରେ ସେମାନଙ୍କର ଏଭଳି କିଛି ଗୋଟେ ଅବଷ୍ଟ୍ରାକଲ୍ ଆସେ ବା କିଛି ହୁଏତ ଜାଣିଥିବେ କୋଶ୍ଚିନ୍ଟା ଭୁଲ କରିଦେଇଥିବେ, ଟାଇମ୍ ଥିବ ମାନେ ଟାଇମ୍ ନଥିବ ସେ କୋଶ୍ଚିନ୍ ଆନ୍ସର୍ ଦେବା ପାଇଁ, ଏଇ ଟାଇପ୍ର ଅବଷ୍ଟ୍ରାକଲ୍ ଆସେ। ସେଇଗୁଡ଼ା ସବୁ ପ୍ରାରବ୍ଧ ଉପରେ ନିର୍ଭର କରେ। କାରଣ ଯଦି ମୁଁ 100% ଦେଇକି ବି ମୁଁ ଆଶାନୁରୂପ ଫଳ ପାଇଲି ନାହିଁ, ସେଥିରେ ବି ବ୍ୟତିବ୍ୟସ୍ତ ହେବା ଆବଶ୍ୟକ ନାହିଁ। କାରଣ ଯେଉଁ 100% ତୁମେ ଦେଇଛ ସେଇଟାର ଫଳ ଆପଣଙ୍କର ରହିଗଲା, ସେଇଟା ନିଶ୍ଚିନ୍ତ ଭାବରେ ପାଇବେ, ଏ ଜନ୍ମରେ ପାଇବେ ବା କେଉଁ ଜନ୍ମରେ ଗୋଟେ ପାଇବେ। କିନ୍ତୁ ଯେହେତୁ ପ୍ରାରବ୍ଧର ଆମର କିଛି ଗୋଟେ ସେଭଳି ଭୁଲ କରିଛେ, ବା ଭୁଲ ମାନେ କ'ଣ କି ଆମେ ସେ ପାଠଟା ଆମକୁ ଏମିତି ଏଇଭଳି ଆମର ଗୋଟେ ଛାତ୍ର ଥିବା, ଆମେ ପାଠ ପଢ଼ିଥିବା, କିନ୍ତୁ ଆମେ କପି କରିକି ପାସ୍ କରିଦେଇଥିବା ବା ଫାର୍ଷ୍ଟ କ୍ଲାସ୍ ପାଠ ପଢ଼ିନଥିବା, କାହାଠୁ ମାନେ ଦେଖିକି ଫାର୍ଷ୍ଟ କ୍ଲାସ୍ ପାଇଥିବା, କାହାକୁ ମାନେ ଗୋଟେ ଖରାପ ଦିଗରେ ଆମେ ଆପଣେଇକି ଆମେ ଫାର୍ଷ୍ଟ କ୍ଲାସ୍ ପାଇଥିବା, ସେଇଟାର ପ୍ରଭାବଟା ଏ ଜନ୍ମରେ ପଡ଼ିବ। ଆମେ ପଢ଼ିଥିଲେ ସୁଦ୍ଧା ସେତିକି ନମ୍ବର ଆମେ ପାଇପାରିବା ନାହିଁ। ସେଇଟା ପ୍ରାରବ୍ଧ ଉପରେ ଡିପେଣ୍ଡ କରେ। କିନ୍ତୁ ସେଥିରେ ମଧ୍ୟ ଆମେ ମନ ଦୁଃଖ କରିବା ଉଚିତ ନୁହେଁ। ପ୍ରକୃତରେ ମୁଁ କାହିଁକି ପାସ୍ କରିପାରିଲି, ମାନେ ଫାର୍ଷ୍ଟ କ୍ଲାସ୍ ପାଇପାରିଲି, କିନ୍ତୁ ନିଶ୍ଚିନ୍ତ ଭାବରେ ଫାର୍ଷ୍ଟ କ୍ଲାସ୍ ପାଖାପାଖି ନମ୍ବର ଆପଣ ରଖିଥିବେ, କାରଣ ଆପଣ କର୍ମ ଫାର୍ଷ୍ଟ କ୍ଲାସ୍ରେ କରିଛନ୍ତି। ତେଣୁ ସେଥିରେ ସେ ଫଳଟା ଆପଣ ଭଗବାନ ନେଇପାରିବେ ନାହିଁ ବା କୌଣସି ଭାବରେ ସେଇଟା ଯିବ ନାହିଁ। ସେଇଭଳି ଭାବରେ ସୁଖ ସମୃଦ୍ଧି, ଆମେମାନେ ଭାବିବା ଆମେ ତ ସବୁକିଛି କରୁଛେ, ପୁଣି କାହିଁ ପାଉନେ? ସେଇଟା ଦେଖନ୍ତୁ, ମାନେ ଆମେମାନେ ସୁଖ ସମୃଦ୍ଧି ପାଇବାର ବାଟଟା ବହୁତ ଅନେକ। ସେଇଟା ମାନେ ପ୍ରତ୍ୟେକ ଜୀବନର ପ୍ରତି ମୁହୂର୍ତ୍ତର ଭାବନା ଉପରେ ନିର୍ଭର କରେ। ମାନେ ଦେଖନ୍ତୁ, ଗୋଟେ ଉଦାହରଣ ଦେବା। ପ୍ରଥମତଃ ଘର ପରିବାର କଥା ଛାଡ଼ନ୍ତୁ, ସେମାନଙ୍କୁ ତ ଆମେମାନେ କର୍ତ୍ତବ୍ୟ କରୁଛେ, ତାଙ୍କ ପ୍ରତି ନିଶ୍ଚିନ୍ତ ଭାବରେ ଠିକ୍ କର୍ତ୍ତବ୍ୟ କରୁଛେ। କିନ୍ତୁ ବାହାରର କଥା ଦେଖିବା। ଆମେ ଗୋଟିଏ ବଜାରକୁ ଗଲେ, କିଛି ଜିନିଷ କ୍ରୟ କଲେ, କଲା ପରେ ଆମେ ତାଙ୍କ ସହିତ ବହୁତ ଯୁକ୍ତିତର୍କ ଲଗେଇଲେ। ସେ ଜିନିଷଟା ମୂଲ୍ୟ 10 ଟଙ୍କା ଥିଲା, କିନ୍ତୁ ଆମେ ବହୁ ବାର୍ଗେନିଂ କରି, ଯୁକ୍ତି କରି, ତାଙ୍କଠୁ ବହୁ ପ୍ରକାର କଷ୍ଟ ଦେଇ 5 ଟଙ୍କାରେ ଜିନିଷଟି ନେଇ ଆସିଲେ। ଆମେ ଭାବିଲେ ଯେ ଆମେ ପ୍ରକୃତରେ ଏ ଜିନିଷର ମୂଲ୍ୟ ହିଁ, ମାନେ ଆମେ 5 ଟଙ୍କା ପ୍ରଫିଟ୍ କରିଦେଲେ। ପ୍ରକୃତରେ ମୁଁ ଦେଖନ୍ତୁ, ସେ ତାର ଇଚ୍ଛା ନଥିବ, ସେ ଲୋକର ବାଧ୍ୟ ଭାବରେ, ଗରିବ ଲୋକଟିଏ, ସାମାନ୍ୟ ପରିବା ହଉ, ବହୁତ ଛୋଟ ଛୋଟ ଯେଉଁ ଜିନିଷ ଆମେ କିଣୁ, ସେମାନେ କେବଳ ସେଇ ଲାଭ ଉପରେ ସେମାନଙ୍କ ପେଟ ପୋଷିଥାନ୍ତି। କିନ୍ତୁ ଆମେ ସେମାନଙ୍କ ଲାଭ ଉପରେ ପ୍ରହାର ଦେଉ। ସେଇଠି ଆମେ 5 ଟଙ୍କା ତାଙ୍କଠୁ କାଟିଦେଲୁ, କାଟିଦେଇକି ତାଙ୍କ ମନ ଅତ୍ୟନ୍ତ ଭାବରେ କଷ୍ଟ ଦେଇକି ସେ ଜିନିଷଟି ନେଇକି ଆସିଲୁ। ଭାବିଲୁ ଆମେ କିନ୍ତୁ 5 ଟଙ୍କା ଲାଭ କଲୁ, କିନ୍ତୁ ଆମ ପାଖରୁ 10 ଟଙ୍କା କୌଣସି ଭାବରେ ହିଁ ପଳେଇବ ଆଉ କେଉଁ ଜାଗାରେ। ଏଇଟା ହେଲା ଗୋଟିଏ ପ୍ରାକ୍ଟିକାଲ କଥା। ଯଦି ଆପଣ ଯେ ବାର୍ଗେନିଂ କରିବେ, ଯେତିକି କାଟିବେ, କାଟି ସାରିଲା ପରେ ଯେତିକି ପଇସା ଦେବେ ତାଠୁ ଅଧିକ ଗୋଟିଏ ଟଙ୍କା ଦେଇଦେବେ। ସେଇ ଯେଉଁ ତା ମନର ଆପଣ ଦେଖିବେ, ଯାହା ପାଖରୁ ଯେକୌଣସି ଜିନିଷ କ୍ରୟ କରନ୍ତୁ ବା ଆପଣଙ୍କ ସାଙ୍ଗରେ ଯେଉଁମାନେ ବି ଜିନିଷର ବିଭିନ୍ନ କ୍ରୟ ବିକ୍ରୟ କରନ୍ତି, ସେମାନଙ୍କର ଏଇ କଥାଟାକୁ ଅନୁଧ୍ୟାନ କରିବେ। ଆପଣ ଜିନିଷ ନେଇ ଆସିଲା ପରେ ତାଙ୍କ ମନର ଭାବନା ଆପଣଙ୍କ ପ୍ରତି କିପରି ହେଉଛି? ସେ ଆପଣଙ୍କ ପ୍ରତି କୌଣସି ରାଗ ଭାବନା ସୃଷ୍ଟି କରୁନାହାନ୍ତି ତ? ଏ ଲୋକଟା ଏତେ ଖରାପ ଲୋକ, ମୋର ପଇସାଟା କାଟିଦେଲା, ନେଇଗଲା ଜିନିଷଟା, ମୋର ଲାଭ ହେଲାନି, ମୁଁ ଆଜି ଲସ୍ ହେଲି। ଏଇ ଭାବନାଟା ଯେମିତି କ୍ରିଏସନ୍ ନ ହଉ ତାଙ୍କ ହୃଦୟରେ, କାରଣ ସେଇ ଭାବନାଟା ଡାଇରେକ୍ଟ ଇଫେକ୍ଟେଡ଼ ପକେଇବ ମୋ ଅର୍ଥ, ମାନେ ମୋର ଜୀବନର ଅର୍ଥ ସମସ୍ୟା କରିଦେବ। ଆଉ ଯଦି ତାଙ୍କର ଗୋଟେ ଭାବନା, ଯାହା ହଉ ଇଏ ଜଣେ ବହୁତ ଭଲ ଲୋକ, ମାନେ ତାଙ୍କ ହୃଦୟରେ ଯେପରି ତୁମ ପ୍ରତି ଗୋଟେ ସଦ୍ଭାବନା, ଗୋଟେ ସେ ତୁମକୁ ଗୋଟେ ଜିନିଷଟେ କ୍ରୟ କଲେ ସେ ଯେମିତି ତାଙ୍କ ହୃଦୟରେ ସେ ନାଇଁ ଜିନିଷଟି ଲୋକଟିକି ପ୍ରାପ୍ତ ହଉ, ମାନେ ବହୁତ ଗୋଟେ ଭଲ ଭାବନା ଯଦି ତୁମ ଉପରେ ରଖିବେ, ଦେଖିବେ ସେଟା ବି ଡାଇରେକ୍ଟେଡ଼ ଆଫେକ୍ଟ ପକେଇବ ତୁମ ଅର୍ଥ ଉପରେ। ଏଇଟା ପ୍ରାକ୍ଟିକାଲ କଥା, ବାସ୍ତବ କଥା। ସବୁବେଳେ ଚାହିଁବେ ଅନ୍ୟ ଲୋକ ସହିତ ଆପଣ ଯେତିକି ବି କିଣା ବିକା ବ୍ୟବସାୟ ପତ୍ର ଯାହା ବି କରନ୍ତୁ, ଯାହା ହେଲେ ବି, ମାନେ କଥାବାର୍ତ୍ତାରେ ହଉ, ଯାହାର ଆପଣଙ୍କ ଉପସ୍ଥିତିରେ ଯେପରି ତାଙ୍କୁ ଆନନ୍ଦଦାୟକ ଲାଗୁଥିବ। ଆଉ ଆପଣ ଆସି ସାରିଲା ପରେ ସିଏ ଆପଣଙ୍କୁ ଯେଉଁ ମାନେ ଯେଉଁ ଭାବନାଟା ତାଙ୍କ ହୃଦୟରେ କ୍ରିଏଟ୍ ହେବ କି ବହୁତ ଏତେ ସୁନ୍ଦର ଲୋକ ଆସିଥିଲେ, ତାଙ୍କ କଥା ଏତେ ଭଲ, ତାଙ୍କ ବ୍ୟବହାର ଏତେ ଭଲ, ସେ ବହୁତ ଭଲ ମଣିଷଟିଏ, ତାଙ୍କର ଭଗବାନ ମଙ୍ଗଳ କରନ୍ତୁ। ସେଇଟା ତାଙ୍କ ହୃଦୟରେ ଯେତେବେଳେ ଜାଗ୍ରତ ହେବ ନା, ତୁମ ଜୀବନର ପ୍ରତ୍ୟେକ ସମସ୍ୟାର ସମାଧାନ ହୋଇଯିବ। ଏଇଟା ନିଶ୍ଚିନ୍ତ ଭାବରେ ବହୁ ବାସ୍ତବିକ କଥା। ଆଉ ଯେଉଁମାନେ ଅନ୍ୟମାନଙ୍କୁ ବିଭିନ୍ନ କ୍ଷେତ୍ରରେ ଦୁଃଖ ଦେଇ, ଅଶାନ୍ତି ଦେଇ ନିଜ ପାଇଁ ପଇସା ମାନେ ନେଇ ଆସନ୍ତି ବା ନିଜେ ଖୁସିରେ ରହିବା ପାଇଁ, ନିଜ ପିଲା ପାଇଁ ସ୍ୱାର୍ଥବଶତଃ ସେମାନଙ୍କ ସ୍ୱାର୍ଥକୁ ଚାହାନ୍ତିନି, ଦେଖିବେ ସେମାନେ ହୁଏତ ପଇସାକୁ ଲାଭ କରିଦେଇଥିବେ, କିନ୍ତୁ ସେଟା ଯେକୌଣସି ଭାବରେ ତୁମ ଜୀବନର ଅଶାନ୍ତି କ୍ରିଏସନ୍ କରିବ। ଏଇଗୁଡ଼ା ହେଲା ପ୍ରକୃତରେ ସୁଖ ଆଉ ଦୁଃଖର ଗୋଟିଏ ଗୋଟିଏ କାରଣ ଏଭଳି ଜୀବନର ପ୍ରତ୍ୟେକ ପରିସ୍ଥିତିରେ। ଆପଣ ଯଦି ଜୀବନର ଏଇସବୁ ଘଟଣା ଗୁଡ଼ା, କିଏ ଆପଣଙ୍କ ଘରୁ କାମ କରି ଆସିଛନ୍ତି, ତାଙ୍କ ସହିତ ଭଲ ବ୍ୟବହାର କରିବେ। ସେ ଛୋଟ କାମ କରୁଛନ୍ତି ବା ଆପଣଙ୍କର ଗାଡ଼ି ସଫାଠୁ ଅଳିଆ ଆବର୍ଜନା ସଫାଠୁ ଆପଣଙ୍କର ବିଭିନ୍ନ କର୍ମ କରିଥାଇପାରନ୍ତି, ସେ ସବୁକୁ ଆପଣମାନେ ଧ୍ୟାନ ଦେବେନି। ମାନେ ସିଏ ହିଁ ପ୍ରକୃତରେ ଆମମାନଙ୍କଠୁ ବଡ଼, କାରଣ ଆମେମାନେ ଅଳିଆ ଆବର୍ଜନା କରୁଛୁ, ସେମାନେ ସଫା କରୁଛନ୍ତି। ପ୍ରକୃତରେ ବଡ଼ ସେ ଆମମାନଙ୍କଠୁ ସେଇମାନେ। ସେମାନଙ୍କ ପ୍ରତି ସଦ୍ଭାବନା ମାନେ ହୃଦୟରେ ରଖିବେ। ସେମାନଙ୍କ ଭିତରେ କୌଣସି ମନ ଭିତରେ ଗୋଟେ ଘୃଣା ଭାବ ଯେପରି ନ ରଖନ୍ତି। ଆପଣ ଯେପରି ସିଏ ମଧ୍ୟ ସେହିପରି। ମାନେ ଏଇଟା ଆପଣ ଦେଖିବେ ଆର ବି ପ୍ରଭାବ ଆପଣଙ୍କ ଜୀବନ ଉପରେ ପକେଇବ। ଆପଣଙ୍କ ଘରକୁ କିଏ ଅତିଥି, ଗୁରୁ ଗୁରୁଜନ ଯିଏ ବି ଆସନ୍ତୁ, ସେମାନଙ୍କୁ ଭାବିବେ ସ୍ୱୟଂ ଭଗବାନ ତୁମ ଘରକୁ ଆସିଛନ୍ତି। ଯେଉଁମାନେ ଜ୍ଞାନୀ ଗୁଣୀ କିଛି ଜାଣିଛନ୍ତି, ସେମାନେ ଯଦି ତୁମ ସହିତ ସଙ୍ଗ ଲାଭ କରିବେ, ତୁମେ ଭାବିବ ମୁଁ ସ୍ୱୟଂ ଭଗବାନଙ୍କ ସହିତ କଥାବାର୍ତ୍ତା କରୁଛି। କାରଣ ଅତିଥି ନାରାୟଣ ଦେବ, ଏଇଟା ଆମ ଆର୍ଯ୍ୟ ସଂସ୍କୃତିର ଧାରଣା। ଅତିଥିଙ୍କୁ ନାରାୟଣ ସଦୃଶ ମାନେ ଜ୍ଞାନ କରିଦିଆଯାଏ। ଆପଣଙ୍କ ଘରୁ କିଏ ଜଣେ ଆସିଲେ, ମାନେ କିଛି ମାଗୁଛନ୍ତି, ଆପଣ ଯଦି ସେ ଜିନିଷ ନାହିଁ, ଆପଣ କେବଳ ଶ୍ରଦ୍ଧା, ଭକ୍ତି, ଭଲ ପାଇବା ତାଙ୍କୁ ଦିଅନ୍ତୁ। ସମ୍ମାନ ସହିତ ତାଙ୍କୁ ଶ୍ରଦ୍ଧା, ମାନେ ଭଲ ପାଇବା, ଭକ୍ତି ଭାବରେ ତାଙ୍କୁ ବିଦା କରନ୍ତୁ। କିଛି ନହେଲେ ପାଣି ଗ୍ଲାସଟେ ଦିଅନ୍ତୁ। ଯଦି ଅର୍ଥ ମାଗୁଛନ୍ତି, 1 ଟଙ୍କା ବା 5 ଟଙ୍କା ଦେଇକି ବିଦା କରି ଦିଅନ୍ତି, କିନ୍ତୁ ତାଙ୍କୁ ଅସମ୍ମାନ କରିବେନି, ତାଙ୍କ ମନରେ ଆଘାତ ଦେବେନି ବା ତାଙ୍କ ଏଇ ଯେଉଁ ଅବସ୍ଥା ପାଇଁ ତାଙ୍କୁ କ୍ରିଟିସାଇଜ୍ କରିବେନି। ଏଇସବୁ ଗୁଡ଼ା ବି ଆପଣଙ୍କ ଜୀବନ ଉପରେ ପ୍ରଭାବ ପକାଇବ। ଆଉ ଗୁରୁଜନ, ପଡ଼ା ପଡ଼ୋଶୀ ଯେଉଁମାନେ ଦୁଃଖରେ ଅଛନ୍ତି ବା କାହାର ରୋଗ ହେଇଯାଇଛି, କାହାର ମାନେ ଆଜିର ସମାଜରେ କାହାର ଝିଅ ଚାଲି ଯାଉଛି ମାନେ କାହା ସହିତ ବା ପୁଅ, ଏମିତି ବିଭିନ୍ନ କାହାର ସ୍ୱାମୀ ସ୍ତ୍ରୀ ଝଗଡ଼ା, ଏସବୁ ବି ଆପଣଙ୍କ ଚତୁଃପାର୍ଶ୍ୱରେ ହେଉଛି, ସେ ସବୁକୁ ଆପଣ ବି କମେଣ୍ଟ ମାରିବେନି, କ୍ରିଟିସାଇଜ୍ କରିବେନି। ସେମାନଙ୍କୁ ଆପଣ ସମାବେଦନା ମାନେ ଗୋଟେ ସମାଧାନ ବେଦନା ଦେବେ, ସାନ୍ତ୍ୱନା ଦେବେ, ତାଙ୍କୁ ଧୈର୍ଯ୍ୟ ଦେବେ, ତାଙ୍କ ମାନେ ତାଙ୍କ ବିଷୟରେ କାହା ଆଗରେ ନିନ୍ଦା କରିବେନି। ଏସବୁ ପର ନିନ୍ଦା ଯେଉଁଟା ପରଚର୍ଚ୍ଚା, ନିଜ ଘରେ ରହି ଅନ୍ୟମାନଙ୍କର ବିଭିନ୍ନ ଲୋକଙ୍କର ବିଭିନ୍ନ ଚର୍ଚ୍ଚା କରିବା, ସେ ସବୁ ଗୁଡ଼ିକୁ ବି ଆପଣ ଜୀବନରେ କରିବେନି। ସେ ସବୁ ବି ଆପଣଙ୍କ ଜୀବନରେ ବହୁ କିଛି ପ୍ରଭାବ ପକାଇବେ। ତାପରେ ରହିଲା ପ୍ରଥମ ତ ଯିଏ ଆମର ବାପା ମା ବା ଶାଶୁ ଶ୍ୱଶୁର ଅଛନ୍ତି ପରିବାରରେ, ସେମାନଙ୍କ ପ୍ରତି ଭଲ ମାନେ ସମ୍ମାନ ଆଉ କର୍ତ୍ତବ୍ୟର ସର୍ବୋଚ୍ଚ କରିବେ। କାରଣ ନିଜେ ଭାବିବେ ମୁଁ ଯାହା ମୋ ମାନେ ଶାଶୁ ଶ୍ୱଶୁର ମାନେ ଠିକ୍ ସେଇଭଳି। ତାଙ୍କର ଯେକୌଣସି ମାନେ ଗୋଟେ ଦୁଃଖ କଷ୍ଟ ବା ରୋଗ, ଦେହ ଖରାପ, ସେଇଟା ଆପଣ ସବୁ କାମକୁ ପଛରେ ପକାଇ ଆଗେ ତାଙ୍କ କାମ କରିବେ। ଦେଖିବେ ତାର ଜୀବନ ତାଙ୍କ ହୃଦୟରୁ ଯେଉଁ ଆଶୀର୍ବାଦ, ମୋ ପୁଅ ବା ମୋ ବୋହୂ ଏମିତି ମୋତେ ମାନେ ଏତେ ପ୍ରକାରର ସେବା କରୁଛନ୍ତି, ମୋ କଥାଟା ବୁଝୁଛନ୍ତି, ତାଙ୍କର ବି ସେ ଆଶୀର୍ବାଦଟା ତୁମ ଜୀବନରେ ପକେଇବ। ଏଭଳି ଅନେକ ଘଟଣା ଅଛି। ଯଦି ମଣିଷଟିଏ ଯଦି ଏଇ ତାର ପ୍ରାରବ୍ଧରେ ଧନ ନଥାଉ, ବିଭିନ୍ନ ପ୍ରକାର ଖରାପ ଥାଉ, ଯଦି ଗୋଟେ ମଣିଷ ଏଇ ଟାଇପ୍ର ବ୍ୟବହାର ଚଳନୀଟାକୁ ତା ଜୀବନରେ ଜଗିଦେବ ନା, ଦେଖିବେ ଯେପରି ଠାକୁର କହିନାହାନ୍ତି, ତୁମର ଯଦି ଟିକିଏ ବ୍ରାହ୍ମଣତ୍ୱ ଜାଗ୍ରତ ହେଇଯିବ ନା, ଧନ ତୁମେ ଚାଲିଗଲେ ବାଟରେ ଧନ ଗୋଡ଼େଇ ଗୋଡ଼େଇ ତୁମ ପାଖକୁ ଆସିବ। ତୁମେ ଧନ ଅଭାବ କ'ଣ କହୁଛ? ଏଇ ବ୍ରାହ୍ମଣତ୍ୱ ଭାବଟା ହେଲା ଏଇଟା। ନିଜ ଜୀବନରେ ମଣିଷ ଏଭଳି ଭାବରେ ନିଜେ ହେବ, ଗୋଟିଏ ବରଗଛ ଭଳି ସଦୃଶ ହେବ। ଯେପରି ବରଗଛ, ଅଶ୍ୱତ୍ଥ ଗଛ କେତେ ପଶୁ ପକ୍ଷୀଙ୍କୁ ଆଶ୍ରୟ ଦିଏ, ଛାଇ ପ୍ରଦାନ କରେ, ସମସ୍ତଙ୍କର ଗୋଟିଏ ଆସ୍ଥା ଭାଜନ ହୁଏ, ସେହିପରି ତୁମେ ସମସ୍ତଙ୍କର ଆସ୍ଥା ଭାଜନ ହୁଅ, ସମସ୍ତଙ୍କୁ ଭଲ ପାଅ। ତୁମ ପାଖରେ କେତେଜଣ ତାଙ୍କ କଥା କହିକି ତାଙ୍କ ମନକୁ ହାଲକା କରିଦିଅନ୍ତୁ, ଆଉ କେତେଜଣ ଆସି ମାନେ କିଛି ଚାହିଁବାର ଆଶା ନେଇ ତୁମଠୁ ସେଇଟା ପ୍ରାପ୍ତ ହେଇ ସେମାନେ ଖୁସି ଅନୁଭବ କରନ୍ତୁ। ଜ୍ଞାନ ଲାଭ ତୁମ ପାଖରୁ କରନ୍ତୁ, ଧନ ଲାଭ ତୁମ ପାଖରୁ କରନ୍ତୁ, ଆଶ୍ରୟ ଲାଭ ତୁମ ପାଖରୁ କରନ୍ତୁ। ଆଉ ତୁମର ଏଇ ଯେଉଁ ପ୍ରେଜେନ୍ସଟା ଯଦି ପରିବେଶରେ ରହିବ ନା, ଦେଖିବ ତୁମ ଭାଗ୍ୟରେ ବି ଯଦି ଧନର ମାନେ ରେଖା ନଥିବ, ନିଶ୍ଚିନ୍ତ ଭାବରେ ତୁମେ ଧନବାନ ହୋଇଯିବ। କାରଣ ଏଇ ସବୁ ଗୁଡ଼ିକ ହେଲା ଆମ ଜୀବନରେ ଧନ, ସୁଖ, ଶାନ୍ତି ଲାଭର ଗୋଟିଏ ଗୋଟିଏ କାରଣ। ଏ ସବୁ ଗୁଡ଼ିକୁ ଯଦି ଗୋଟେ ମଣିଷ ଠିକ୍ ଭାବରେ ତୁଲେଇ ଦେବ, ଆପଣ ଏଇଟା ଆପଣେଇକି ଦେଖନ୍ତୁ, ଗୋଟିଏ ଡେଟ୍ ଲେଖନ୍ତୁ, ଡାଏରୀରେ ମେଣ୍ଟେନ୍ କରନ୍ତୁ, ଆଜିଠୁ ମୁଁ ଏଇ ଗୁଣ ଗୁଡ଼ିକ କରିବି, ଦେଖିବେ ଆପଣଙ୍କର ଜୀବନରେ ଧନର ଅଭାବ କୌଣସି ଭାବରେ ହେବନି, ସମ୍ପର୍କର ଅଭାବ ହେବନି। ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ପାଇବା ନାହିଁ, ଆପଣ ସ୍ୱାମୀ, ଆପଣ ଯଦି ନାରୀ ହେଇଥାନ୍ତି, ପୁରୁଷ ଆପଣଙ୍କ ସ୍ୱାମୀ ଆପଣଙ୍କୁ ବହୁତ ଭଲ ପାଇବେ। ଆଉ ଯଦି ପୁରୁଷ ହେଇଥାନ୍ତି ନା, ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ବହୁତ ଭଲ ପାଇବେ, ବାପା ମା ଭଲ ପାଇବେ, ସନ୍ତାନ ସନ୍ତତି ମାନେ ପୂଜା ଆପଣ କରିବେ, ମୋ ବାବା ମୋ ମାମା ଏପରି ଧରଣର ମହାନ ବ୍ୟକ୍ତିତ୍ୱ। ପରିବେଶ ଆପଣଙ୍କୁ ମାନେ ପୂଜା କରିବ। ଠାକୁର କୁହନ୍ତି, ତୁମେ ଅର୍ଥମାନ ଯଶ ଯଦି ପାଇବା ଆଶାରେ ମୋତେ ପୂଜା କରନି, ଠାକୁର ସଜେଇ ମାନେ ତୁମେ ଭକ୍ତ ହୁଅନି, ଠକିଯିବ। ତୁମ ଠାକୁରତ୍ୱ ଜାଗ୍ରତ ହେଲେ ଏଇଟା ହେଲା ପ୍ରକୃତରେ ଠାକୁରତ୍ୱ। ଯଦି ଏଇ ଠାକୁରତ୍ୱ ଜାଗ୍ରତ ହେଇଯିବ ନା, ଠାକୁର କହିଲେ ତୁମେ ମୋତେ କ'ଣ ପୂଜା କରିବ, ତୁମକୁ ଏ ଜଗତ ପୂଜା କରିବ। ଏଇଟା ହିଁ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରକୃତରେ ଇଚ୍ଛା। ତେଣୁ ଆମେ ଆସନ୍ତୁ ତାଙ୍କୁ ଜୀବନରେ ଧରିଛେ, ସ୍ୱୟଂ ପୁରୁଷୋତ୍ତମ, ସ୍ୱୟଂ ଯୁଗ ଅବତାର, ବିଷ୍ଣୁଙ୍କ ଅବତାର ସେ, ତାଙ୍କୁ ଆମେ ଜୀବନରେ ଧରିଛେ। ଆମର ଜୀବନରେ ଡର କ'ଣ? କୌଣସି ଭାବରେ ଡର ନାହିଁ। ଆମେ ସବୁବେଳେ ମାନେ ତାଙ୍କର ସନ୍ତାନ। ତେଣୁ ଆମେ ତାଙ୍କର ଗୁଣକୁ ନିଜ ଜୀବନରେ ଟିକିଏ ଟିକିଏ ଯଦି ଆପଣେଇ ଦେବା ନା, ଦେଖିବେ ଆମ ଜୀବନରେ ସପ୍ତ ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇଯିବ। ତେଣୁ ଆମେ ଏଇଟା ନିଜ ଜୀବନରେ ଆପଣେଇବା, ଅନ୍ୟମାନଙ୍କୁ ଆପଣେଇବା ପାଇଁ ଚେଷ୍ଟା କରିବା, ଦେଖିବେ ଜୀବନ ଆମର ଅଫୁରନ୍ତ ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ ହୋଇଯିବ। ତେଣୁ ଆଜି ପାଇଁ ଏଇଠି ରଖୁଛି। ପୁଣି ଆଶା କରେ ଆଗକୁ ଆଉ ମାନେ ଆପଣମାନଙ୍କୁ ଭଲ ଲାଗିଥିବ। ଆସନ୍ତାକାଲି ଆଉ ଗୋଟିଏ ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣେ ରହୁଛି। ଜୟଗୁରୁ।